ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ପଖାଳ ଭାତ ସହିତ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ସବୁ ବଢ଼ା ହେଇଛି। ଯେହେତୁ ଆମେ ଓଡ଼ିଆ, ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ, ତା ପୁଣି ଖରାଦିନେ, ବାଃ, ଖାଇବା ପାଇଁ ତ ବହୁତ ମଜା ଲାଗେ। ଆକ୍ଚୁଆଲି ଆମେ ସବୁ ଭଉଣୀମାନେ ଏକାଠି ହେଇଛୁ, ମାନେ ଶାଶୁ ଘରୁ ବାପ ଘରକୁ ସମସ୍ତେ ରଜରେ ଆସିଥିଲୁ। ତେଣୁ ଏଠି ସମସ୍ତେ ମିଶି ଗୋଟେ ଗେଟ୍ ଟୁଗେଦର ଖାଇବା କରୁଛୁ। ସମସ୍ତେ ପଖାଳ ଭାତ ଖାଇଲା ବେଳୁ ସାଇ ସାଇ ଏଠି ବସି ଆଇସ୍କ୍ରିମ୍ ଖାଉଛି। ଏମାନେ ତିନି ଜଣ ଯାକ ହେଉଛନ୍ତି ମୋ ଭଉଣୀ, ଯାହାକି ଆମେ ସମସ୍ତେ ମିଶି ଖାଇବା ଏନ୍ଜୟ କରୁଛୁ। ଏଇଟା ହେଉଛି ମର୍ଣ୍ଣିଂର ଖାଇବା। ତାପରେ ଇଭିନିଂରେ ମୋ ପାଇଁ କିଛି ସରପ୍ରାଇଜ୍ ଥିଲା। ମୁଁ ଯେତେବେଳେ ଏଠାକୁ ଆସିଲି, ଦେଖିଲି କି ସମସ୍ତେ ଏଇଠି ଅଛନ୍ତି ଆଉ ଗୁପଚୁପ ଆଉ ପାମ୍ପଡ଼ିର ମଜା ନେଉଛନ୍ତି। ଆକ୍ଚୁଆଲି ଆମେ ଯେତେବେଳେ ବି ଏମିତି ଏକାଠି ହେଉନା, ସମସ୍ତେ ମିଶିକି ଖାଇବା ଖାଇଥାଉ। ଏଠି ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ମୋ ଭଉଣୀ ମୋତେ ପଚାରୁଥିଲା, ମୁଁ ଭଲ ଦେଖାଯାଉଛି ନା? ମୁଁ କହିଲି, ଟେନସନ୍ ନେ ନା, ବଢ଼ିଆ ଦେଖାଯାଉଛୁ। ଏଠି ବଡ଼ ଭାଉଜ ପାମ୍ପଡ଼ି ଚାଟ୍ ବନେଇବାରେ ବ୍ୟସ୍ତ ଅଛନ୍ତି। ଇଏ ହେଉଛନ୍ତି ଶକ୍ତି ବାବୁ, ଭଉଣୀଙ୍କ ହଜବ୍ୟାଣ୍ଡ। ଜ୍ୱାଇଁ ପୁଅ ଲୋକ, ସେଥିପାଇଁ ବେଡ଼ରେ ବସିଛନ୍ତି।
ଏଇଟା ଆମର ଗୁପଚୁପ ଅଛି, ତାପରେ ଏଇଟା ଅଛି ଆଳୁଚପ, ଲାଷ୍ଟରେ ବନିବ ହେଲା।
ଏଇଟା ଆମର ଖଟା ପାଣି।
ଖଟା।
ଖଟା ପାଣି ଅଲରେଡି ପଡିସାରିଛି।
ୟାକୁ ମୁଁ ଦେଖୁନୁ।
ଏଇଟା ହେଲା ଖଟା।
ଦେଖେଇଛି, ଦେଖେଇଛି, ଦେଖେଇଛି। କିଏ ଭାଉଜ, କିଏ ଲିଜା, କିଏ ଶକ୍ତି ବାବୁ।
ଇଆଡ଼େ ଯଦି ଗୁପଚୁପ ହେଲା କହିବ, ୟା ପରେ କହିବ। ଏ ମାମା ଭିଡିଓ ବନଉଛି ଦେଖେ।
ନାଇଁ, ଆଗ ଚାଙ୍ଗୁ ବାଜା ଷ୍ଟାର୍ଟ, ବାଜା ବାଜିବ, ତାପରେ ଖାଇବା।
ଏଇଭଳି ଭାବରେ ଆମେ ସମସ୍ତେ ମିଶି ଏଠି ମସ୍ତି କରୁଛୁ। ଆପଣମାନଙ୍କୁ ଭଲ ଲାଗୁଛି ନା ଆମ ମସ୍ତି? ପ୍ଲିଜ୍ କମେଣ୍ଟ କରିବେ। ଲାଷ୍ଟରେ ବାକି ରହିଯାଇଥିଲା ଆଇସ୍କ୍ରିମ୍, ତାକୁ ବି ଆମେ ସମସ୍ତେ ଖାଇ ଫିନିଶ୍ କରିଦେଲୁ। ଏଇଠି ମୁଁ ମୋର ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନେ ବି ଯାଆନ୍ତୁ, ଭଲରେ ରୁହନ୍ତୁ, ଲାଇଫ୍ ଏନ୍ଜୟ କରନ୍ତୁ। Bye bye.